କମ୍ପାନୀରୁ ଟିକା ଆସିଲେ ରାଜ୍ୟରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ କହିଲେ, ଫୋକସ୍ରେ 45 ବର୍ଷରୁ ଅଧିକ ବୟସ ବର୍ଗଙ୍କ ଦ୍ୱିତୀୟ ଡୋଜ୍। ତୁରନ୍ତ 25 ଲକ୍ଷ ଡୋଜ୍ ଦେବାକୁ କେନ୍ଦ୍ରକୁ ଚିଠି। କାଲିଠୁ ଅଧିକାଂଶ ରାଜ୍ୟରେ ଆରମ୍ଭ ହେବ ନାହିଁ ତୃତୀୟ ପର୍ଯ୍ୟାୟ ଟିକାକରଣ। 24 ଘଣ୍ଟାରେ ପୁଣି ନୂଆ କେସ୍ 8000 ପାର। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଖାଲି ପଡ଼ିଛି 56% ବେଡ୍, 31% ଆଇସିୟୁ। ଦୈନିକ ଆରଟିପିସିଆର ଟେଷ୍ଟ 25,000କୁ ବୃଦ୍ଧି ଲକ୍ଷ୍ୟ। ବ୍ୟବସାୟୀ ମହାସଂଘର ନିଷ୍ପତ୍ତି, ରାଜ୍ୟରେ ସୋମବାରରୁ ଦିନ 2ଟା ପରେ ଦୋକାନ ବନ୍ଦ। କୋଭିଡକୁ ନେଇ ସୋସିଆଲ ମିଡିଆ ଏସ୍ଓଏସ୍ ଉପରେ ଲାଗିପାରିବନି କଟକଣା। ଉଲ୍ଲଂଘନ କଲେ ହେବ ଅଦାଲତ ଅବମାନନା। ସବୁ ରାଜ୍ୟ ଏବଂ ଡିଜିପିଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଟିକାର ଭିନ୍ନ ଭିନ୍ନ ଦରକୁ ନେଇ ପ୍ରଶ୍ନ ଉଠାଇଲେ। କରୋନା ସଙ୍କଟ ପାଇଁ 16 ବର୍ଷ ତଳର ନୀତିକୁ ଭୁଲିଲା ଭାରତ। ବିଦେଶରୁ ଆସି ପହଞ୍ଚୁଛି ଅନୁଦାନ। ଦେଶରେ 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3498 ମୃତ। ଟେଷ୍ଟ ପଜିଟିଭ୍ ହାର 10%ରୁ ଅଧିକ ଥିଲେ ହୋଇପାରିବ କଣ୍ଟେନମେଣ୍ଟ। ଦିନକ ପରେ ଖୋଲିବ ଇଭିଏମ୍। 5 ରାଜ୍ୟ ଭିତରୁ ପଶ୍ଚିମବଙ୍ଗ ଫଳାଫଳକୁ ନେଇ ଉତ୍ସୁକତା ଅଧିକ। ଏକ୍ଜିଟ୍ ପୋଲ୍ର ଆକଳନ। ବେଙ୍ଗଲରେ ପୁଣି ଦିଦିଙ୍କ ସରକାର। ବିଜେପି ଦଖଲରେ ରହିବ ଆସାମ। କେରଳରେ ଏଲ୍ଡିଏଫ୍, ତାମିଲନାଡୁରେ ଡିଏମ୍କେ ସରକାର। ଏବଂ ପୁଣି ଚାଲୁ ହେବ ଟିଟିପିଏସ୍। ନିଯୁକ୍ତ ପାଇବେ ପ୍ରାୟ 900 ଠିକା କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର। ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଆଯିବ ପଦକ୍ଷେପ।